ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଧ୍ୟ ବହୁତ କମେଣ୍ଟ ହ୍ୱାଟ୍ସଆପ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଓଜନ କେମିତି କମେଇବା, ସବୁବେଳେ ଆମେ ମୋଟା ହେଇଯାଉଛେ, କେମିତି କ'ଣ କରିବା? ଆଜି ସେଇ ବିଷୟରେ ଆଲୋଚନା କରିବା। ଓଜନ କମାଇବା ପାଇଁ ଆପଣ ସକାଳେ 6ଟି ଅଭ୍ୟାସ ଆପଣ ପରିବର୍ତ୍ତନ କରନ୍ତୁ ସମୟ ଅନୁସାରେ, ଦେଖିବେ ନିଶ୍ଚିତ କିଛି ପରିବର୍ତ୍ତନ ଆପଣ ଆସିବା ସହିତ ଆପଣଙ୍କ ଲାଇଫରେ ଦେଖିବେ ନିଶ୍ଚିତ ଓଜନ କମିବା ଆରମ୍ଭ ହେବ। ପ୍ରଥମେ ମନେ ରଖନ୍ତୁ, ଆଜିକାଲି ଦୁନିଆରେ ସବୁ ଲୋକ, ଯେମିତି ଆପଣମାନେ ଜାଣନ୍ତି, ଟଙ୍କା ପଛରେ ସମସ୍ତେ ଧାଇଁଛନ୍ତି। ରାତି ଦିନ ଆପଣ ଦେଖିବେ ଟଙ୍କା ପଛରେ ସମସ୍ତେ ଧାଇଁଥିବେ, କିନ୍ତୁ ଯେ ଫଳରେ ସେମାନେ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ଭାବରେ ଯତ୍ନ ନେଇପାରନ୍ତି ନାହିଁ। ଅଧିକାଂଶ ଲୋକ ମଧ୍ୟ ସେଥିପାଇଁ ଓଜନ ବଢ଼ିଯାଇଥାଏ, ଯାହାଫଳରେ ସେମାନେ ସମସ୍ତେ ବହୁତ ଲୋକ ଚିନ୍ତା କରିଥାନ୍ତି କି କେମିତି ଆମେ ହେଲ୍ଥକୁ କଣ୍ଟ୍ରୋଲ ରଖିବୁ, କେମିତି ଓଜନକୁ କମେଇବୁ, ଏବଂ ବିଭିନ୍ନ ପ୍ରକାର ମଧ୍ୟ ଉପାୟ ମଧ୍ୟ କରିଥାନ୍ତି। ଯେମିତି ଆପଣମାନେ ଜାଣନ୍ତି, ବହୁତ ଲୋକ ଜିମ୍ ମଧ୍ୟ ଯାଆନ୍ତି, ବହୁତ ଲୋକ ପ୍ରୋଟିନ୍ ପାଉଡ଼ର ମଧ୍ୟ ଖାଆନ୍ତି ଏବଂ ସେମିତି ଜିନିଷ ଗୁଡ଼ିକ ମଧ୍ୟ ଖାଇଲେ ହୁଏତ ଆପଣମାନଙ୍କର କିଛି ମାତ୍ରାରେ ପରିବର୍ତ୍ତନ ଦେବ, କିନ୍ତୁ ପୁରା ଆପଣଙ୍କର ହେଲ୍ଥ କେବେ ବି କମ୍ ହେବ ନାହିଁ। ତ ନିଶ୍ଚିତ ଆପଣ ସେଥିପାଇଁ କିଛି ଟିପ୍ସ ମଧ୍ୟ ଯେଉଁଟା କହୁଛି, ଆପଣମାନେ ନିଶ୍ଚିତ ସକାଳୁ ଏ ଅଭ୍ୟାସ ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚିତ ଓଜନ ଆପଣ ଶୀଘ୍ର କମେଇ ପାରିବେ ଏବଂ ନିଶ୍ଚିତ ଆପଣଙ୍କର ଓଜନ ଧୀରେ ଧୀରେ କମିଯିବ। ପ୍ରଥମେ ହେଲା, ମନେ ରଖନ୍ତୁ, ସର୍ବପ୍ରଥମେ ସକାଳୁ ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ନିଦରୁ ଯେତେବେଳେ ଉଠୁଛନ୍ତି, ଉଠିବା ମାତ୍ରେ ଆପଣ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଶରୀରରେ ଥିବା ଟକ୍ସିନ୍ ବାହାରି ଯାଇଥାଏ, ଯାହାଫଳରେ ଆପଣ ଶରୀରରେ ଥିବା ଫ୍ୟାଟ୍ କମ୍ ହୋଇଥାଏ ଓ ଓଜନ ବହୁତ ଶୀଘ୍ର କମିଯାଇଥାଏ। ବହୁତ ଲୋକ ମଧ୍ୟ ଏହା କରିଥାନ୍ତି। ସକାଳୁ ଯେତେବେଳେ ଆରମ୍ଭ କରନ୍ତି, ସେତେବେଳେ ଥଣ୍ଡା ପାଣି ମଧ୍ୟ ପିଇଥାନ୍ତି। ଏହା ପିଇବା ଅପେକ୍ଷା, ଥଣ୍ଡା ପାଣି ପିଇବା ଅପେକ୍ଷା ଉଷୁମ ପାଣି, ଯଦି ପାଣି ଟିକେ ଗରମ କରି ଉଷୁମ ପାଣି ପିଇବେ, ଏହା ଶରୀର ବହୁତ କାମ ଦେଇଥାଏ ଏବଂ ଶରୀର ମଧ୍ୟ ବହୁତ ଆପଣଙ୍କୁ ଫ୍ୟାଟ୍ ମଧ୍ୟ କମିଯାଇଥାଏ। ତା ସହିତ ସେକେଣ୍ଡ ଜିନିଷ, ସକାଳ ସମୟରେ ଯଦି ଚାହା ପିଇବା ବଦଳରେ ଆପଣ ଅଳ୍ପ ଉଷୁମ ପାଣିରେ ଲେମ୍ବୁ ସହିତ ମହୁ ମିଶାଇ ପିଇବେ, ଇଏ ବହୁତ ମଧ୍ୟ ଉପକାରୀ ଦେଇଥାଏ। ଏହି ପାଣି ଆପଣ ଶରୀରରେ ବହୁତ ଲାଭଦାୟକ ହେବା ସହ ଆପଣଙ୍କ ଶରୀରରେ ଥିବା ଫ୍ୟାଟ୍ ଜମାକୁ ଦେଇନଥାଏ ଏବଂ ଏହି ଅଭ୍ୟାସକୁ ସବୁଦିନ ଯଦି ଉପଯୋଗ କଲେ ଆପଣଙ୍କ ଓଜନ ବହୁତ ଶୀଘ୍ର ମଧ୍ୟ କମିଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ନିଜ ଦେହକୁ ପତଳା ହେବା ପାଇଁ, ଆପଣ ମୋଟା ଯଦି ହେଇଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଆପଣ ଚାହା ପିଅନ୍ତୁ ନାହିଁ, କିନ୍ତୁ ଆପଣ ପାଣି ଗରମ କରି ଉଷୁମ ପାଣି ଟିକେ କରିଦେବେ ଏବଂ ଟିକେ ଲେମ୍ବୁ ଗୋଟେ ଚିପୁଡ଼ି ଦେବେ ଏବଂ ଯଦି ଟିକେ ମହୁ ଚାମଚେ ପକାଇ ଆପଣ ଘାଣ୍ଟିକି ଆପଣ ପିଇଦେବେ, ତାହେଲେ ଦେଖିବେ କିଛି ଦିନ ପରେ ଦେଖିବେ ଆପଣ ଶରୀର ପରିବର୍ତ୍ତନ ହେବା ଆରମ୍ଭ ହେବ ଏବଂ ଆପଣ ଯେଉଁ ଜମା ହେଇଥିବ ଫ୍ୟାଟ୍ ଗୁଡ଼ିକ ମଧ୍ୟ ଆପଣଙ୍କର ଜମା ହେବାକୁ ଦେବ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଶରୀର ପତଳା ହେବ। ତୃତୀୟରେ, ସକାଳ ସମୟରେ ସୂର୍ଯ୍ୟ କିରଣ ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଯଦି ଆପଣ ସକାଳୁ ଶୀଘ୍ର ଉଠି ପାରୁନାହାନ୍ତି, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତେଣୁ ସକାଳୁ ଯଦି ଶୀଘ୍ର ଉଠୁଥିବେ, ତାହେଲେ ଦେହ ପାଇଁ ବହୁତ ଭଲ। ଏବଂ ସୂର୍ଯ୍ୟ କିରଣ ଯଦି ଆପଣ ଦେହରେ ମଧ୍ୟ ଆପଣ ବାହାରେ ଯାଇ ବସିପାରିବେ କିମ୍ବା ଯୋଗ କରିପାରିବେ, ମେଡ଼ିଟେସନ୍ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ସକାଳୁ ସମୟରେ ସୂର୍ଯ୍ୟ କିରଣ ଭିଟାମିନ୍ ଡି ଥାଏ, ଯେଉଁଦ୍ୱାରା କି ଆପଣ ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ଓଜନ ମଧ୍ୟ ବହୁତ ଶୀଘ୍ର କମିଯିବ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ସକାଳେ ମର୍ଣ୍ଣିଂ ୱାକ୍ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଯଦି ଆପଣ ସକାଳ ଟାଇମ୍ରେ ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ କିଛି କରୁଛନ୍ତି, ସକାଳର ଯେଉଁ ସମୟ ମନେ ରଖନ୍ତୁ, ସକାଳ ଯେଉଁ ସମୟଟି ସେଇଟା ହେଉଛି ଅମ୍ଳଜାନ ଓ ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ତ ମନେ ରଖନ୍ତୁ, ଯଦି ସକାଳ ସମୟରେ ଆପଣ ବାହାରେ ଆଉ ଯେତେବେଳେ ବି ଯୋଗ ଅଭ୍ୟାସ କରୁଛନ୍ତି, ବହୁତ ଲୋକ କ'ଣ କରିଥାନ୍ତି, ଘର ଭିତରେ ଯୋଗ କରିଥାନ୍ତି, ଯେଉଁଟାକି ବହୁତ ବେନିଫିଟ୍ ଅପେକ୍ଷା ବାହାରେ ଯେଉଁ ଯୋଗ ଆପଣ କରିବେ କିମ୍ବା ବ୍ୟାୟାମ କରିବେ, ଆପଣ ପାଇଁ ବହୁତ ଭଲ। ତ ଚେଷ୍ଟା କରିବେ ଯେତେବେଳେ ଆପଣ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଘରେ ଭିତରେ ନ କରି ଘରେ ବାହାରେ କୌଣସି ଜାଗାରେ ଆପଣ ଯୋଗ କରନ୍ତୁ, ଯଦ୍ୱାରା କି ବ୍ୟାୟାମ କିମ୍ବା ଏକ୍ସରସାଇଜ କରନ୍ତୁ, ଭଲ ରହିବ। ତା ସହିତ ଯଦି ଆପଣ ପାରିବେ ଖରାରେ, ମାନେ ଯଦି ଟିକେ ହାଲକା ଖରା ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବେ, ସେଇ ସମୟରେ ଯଦି ବସି ସକାଳୁ ବ୍ୟାୟାମ କରିବେ, ତାହେଲେ ଓଜନ ମଧ୍ୟ ବହୁତ ଶୀଘ୍ର କମିଯିବ। ଏହା ସହିତ ଆପଣ ଶରୀର ମଧ୍ୟ ସୁସ୍ଥ ରହିବ। ତ ନିଶ୍ଚିତ ଆପଣ ଯେତେବେଳେ ଯୋଗାଭ୍ୟାସ କିମ୍ବା କିଛି କରୁଛନ୍ତି, ସେତେବେଳେ ଆପଣ ଚେଷ୍ଟା କରିବେ ବାହାରେ କରିବା ପାଇଁ। ସବୁ ଆଉ ଗୋଟେ ଜିନିଷ ହେଉଛି କ'ଣ? ଖାଇବା ଜିନିଷ। ସକାଳେ ଖାଇବା ପ୍ରଥମେ ଯେଉଁ ଷ୍ଟାର୍ଟିଂ, ଯେଉଁଟା ଦିନ ଆରମ୍ଭରୁ ଯେଉଁଟା ଆପଣ ଖାଇବେ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ହୋଇଥାଏ। ଯଦି ସକାଳ ବ୍ରେକଫାଷ୍ଟ ଭଲ ହୋଇଥିବ, ତେବେ ଆପଣଙ୍କ ପୁରା ଦିନ ବହୁତ ଭଲ ଯାଏ। ବ୍ରେକଫାଷ୍ଟରେ ଆପଣ ଓଟ୍ସ, ଅଣ୍ଡା, ଉପମା, ଇଡଲି ଆଦି ମଧ୍ୟ ଖାଇପାରନ୍ତି। ବହୁତ ଲୋକ କ'ଣ କରିଥାନ୍ତି, ସେମାନେ ସବୁବେଳେ କନଫ୍ୟୁଜ୍ ଥାଆନ୍ତି କି ସକାଳୁ କ'ଣ ଖାଦ୍ୟ ଖାଇବେ ଯେଉଁଦ୍ୱାରା କି ପତଳା ହେବେ। ପ୍ରଥମେ ମନେ ରଖନ୍ତୁ, ସକାଳ ସମୟରେ ଆପଣ ହାଲକା ଖାଦ୍ୟ ଖାଆନ୍ତୁ ଏବଂ ଏହା ଶରୀରକୁ ମଧ୍ୟ ବହୁତ ପ୍ରକାର ପ୍ରୋଟିନ୍ ଦେବାର ସହାୟତା କରିଥାଏ। ଯଦି ଆପଣ ସକାଳ ଟାଇମ୍ରେ ଓଟ୍ସ, ଅଣ୍ଡା, ଉପମା, ଇଡଲି ଆଦି ଖାଇବେ, ଦେଖିବେ ନିଶ୍ଚିତ ଆପଣଙ୍କୁ ଏହା ବହୁତ ହେଲ୍ପ ଦେବ ଏବଂ ଆପଣ ପତଳା ଶୀଘ୍ର ହେବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମନେ ରଖନ୍ତୁ, ଯଦି ଶୀଘ୍ର ପତଳା ହେବା ପାଇଁ ଚାହୁଁଛନ୍ତି, ଖାଦ୍ୟକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। କାରଣ ଆଜିକା ଡେଟ୍ରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଖାଦ୍ୟ ଖାଇବାର ଶୈଳୀ ସେମାନଙ୍କର ଚେଞ୍ଜେସ୍ ହେଇଗଲାଣି। ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଯେମିତି ଆପଣ ଜାଣିଥିବେ ପିଜା, ବର୍ଗର, ଚାଉମିନ, ଏସବୁ ଜିନିଷ ଯଦି ଆପଣ ବେଶୀ ମାତ୍ରାରେ ବ୍ୟବହାର କରୁଥିବେ, ତେଲ ଭାଜି ଜିନିଷ, ସିଙ୍ଗଡ଼ା, ବରା, ଚପ୍, ଏସବୁ ଜିନିଷ ହେଉଛି ଏସବୁ ଫ୍ୟାଟି ଜିନିଷ, ଏଗୁଡ଼ା ସବୁ ଯଦି ଖାଉଥିବେ, ତାହେଲେ କେବେ ବି ଆପଣଙ୍କ ଶରୀର ମୋଟା ପତଳା ହେବ ନାହିଁ, ସବୁବେଳେ ମୋଟା ହେଇଯିବେ, ଫ୍ୟାଟ୍ ବସିଯିବ, ଚର୍ବି ମଧ୍ୟ ବଢ଼ିଯିବ। ସେଥିପାଇଁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଅଏଲି ଜିନିଷ, ଫାଷ୍ଟଫୁଡ଼୍ ଜିନିଷ, ଜଙ୍କ ଫୁଡ଼୍, ଏସବୁ ଜିନିଷକୁ ଛାଡ଼ନ୍ତୁ, ତାହେଲେ ମଧ୍ୟ ଯାଇକି ଦେହ ଆପଣଙ୍କର କମିବ ଏବଂ ପତଳା ହେବେ। ତା ସହିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଆପଣ ଦିନର ରୁଟିନ୍ ବାହାର କରି ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ଟିକେ ଯୋଗ ଅଭ୍ୟାସ କିମ୍ବା ମର୍ଣ୍ଣିଂ ୱାକ୍ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ସମସ୍ୟା ରହିବ ନାହିଁ। ଏବଂ ଯେଉଁଟାକି ଆଜିକା ଡେଟ୍ରେ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ପ୍ରାୟତଃ ବହୁତ ଲୋକଙ୍କ ହେଇଥାଏ। ଏଇଥିପାଇଁ ଯଦି ସକାଳ ଟାଇମ୍ଟା ଆପଣ ଯୋଗାଭ୍ୟାସ, ଧାଁ ଦୌଡ଼ କିମ୍ବା କିଛି କରିବେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଯେଉଁଟାକି ପେଟରେ ଗ୍ୟାସ୍ ଯେଉଁ ଜନିତ ଯେଉଁଟାକି ରହିଯାଇଥାଏ, ରାତି ସାରା ଯେଉଁ ଗ୍ୟାସ୍ଟା ରହିଥାଏ, ସକାଳ ଯଦି ଆପଣ ପେଟ ବାହାରକୁ ନ ବାହାରିଲା କିମ୍ବା ଝାଡ଼ା ଯଦି ଆପଣଙ୍କର କ୍ଲିୟର ନ ହେଉଥିବ, ତାହେଲେ ମଧ୍ୟ ଆପଣଙ୍କ ଗ୍ୟାସ୍ ସମସ୍ୟା ଠିକ୍ ହେବ। ତ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ପେଟକୁ ମଧ୍ୟ ଯେମିତି ଜଗିବା ଅପେକ୍ଷା ଖାଦ୍ୟପେୟକୁ ଆଗେ ଜଗନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ପତଳା ହେବା ପାଇଁ ସୁବିଧା ହେବ। କିନ୍ତୁ ଯଦି ଆପଣ ଖାଦ୍ୟପେୟକୁ ଜଗିବେ ନାହିଁ, ସବୁବେଳେ ଖାଦ୍ୟକୁ ଯାହା ତା ଖାଦ୍ୟ ଖାଇଦେବେ, ପେଟ ପୁରା ଖାଇବେ। ଏବଂ ଆଉ ଗୋଟେ ଜିନିଷ କ'ଣ ହୁଏ ମନେ ରଖନ୍ତୁ, କେବେ ବି ପେଟ ପୁରା ଖାଦ୍ୟ ଖାଆନ୍ତୁ ନାହିଁ, ସବୁବେଳେ ପେଟ ହାଲକା କରି ଖାଆନ୍ତୁ, ବରଂ ଦିନର 4 ଥର ଜାଗାରେ 5 ଥର ଖାଆନ୍ତୁ, କିନ୍ତୁ ଖାଦ୍ୟ ସବୁବେଳେ ପେଟ ହାଲକା ରଖନ୍ତୁ। ଯଦି ପେଟ ଫୁଲ୍ କରିକି ରଖିବେ, ତାହେଲେ ପେଟ ମଧ୍ୟ ଆପଣଙ୍କର ବାହାରିବ। ଆଉ ତା ସହିତ ମଧ୍ୟ ଯେତେ ମାତ୍ରାରେ ପାରିବେ ହାଲକା ଜିନିଷ, ଯଦି ପତଳା ହେବା ପାଇଁ ସବୁଠୁ ଚାହୁଁଛନ୍ତି ଶୀଘ୍ର, ଭାତ ଅପେକ୍ଷା ଓଟ୍ସ ଯଦି ଆପଣ ଖାଇପାରିବେ ବହୁତ ଭଲ। ଓଟ୍ସ ଖାଇବା ଦ୍ୱାରା ଆପଣଙ୍କୁ ବେଶୀ ଭୋକ ଲାଗିନଥାଏ ଏବଂ କମ୍ ଓଟ୍ସରେ ମଧ୍ୟ ଯଦି ଖାଉଥିବେ, ପେଟ ମଧ୍ୟ ଫୁଲ୍ ଭଳିଆ ଲାଗିବ, ଆପଣଙ୍କୁ ଭୋକ ମଧ୍ୟ ବହୁତ କମ୍ ଲାଗିବ। ସେଥିପାଇଁ ଭାତ ଅପେକ୍ଷା ଯଦି ଆପଣ ଓଟ୍ସ ବ୍ୟବହାର କରିବେ, ରୁଟି ବ୍ୟବହାର କରିବେ ମଧ୍ୟ ବହୁତ ଭଲ। ତ ନିଶ୍ଚିତ ଯଦି ଚାହୁଁଛନ୍ତି କି ପତଳା ହେବା ପାଇଁ, ତାହେଲେ ମଧ୍ୟ ଭାତ ସହ ଯଦି ଖାଉଛନ୍ତି କମ୍ ଖାଆନ୍ତୁ। ଯେହେତୁ ଓଡ଼ିଶାରେ ଆମର ଭାତଟା କମନ୍ ଜିନିଷ, ସେଥିପାଇଁ ଭାତ ସହିତ ମଧ୍ୟ ଭାତ କମ୍ ଖାଇବା ସହିତ ଓଟ୍ସ କିମ୍ବା ରୁଟି ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ। ଏବଂ ରାତ୍ରିରେ ଶୋଇବା ସମୟରେ 1ରୁ 2ଟି ରୁଟି ଖାଇ ତରକାରୀ ବେଶୀ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିମ୍ବା ସାଲାଡ଼ ଖାଆନ୍ତୁ। ଯଦି ଚାହୁଁଛନ୍ତି ଶୀଘ୍ର ପତଳା ହେବା ପାଇଁ ସାଲାଡ଼ ମଧ୍ୟ ବ୍ୟବହାର କରନ୍ତୁ, ଯେମିତି ଗାଜର, ବିଟ୍, କାକୁଡ଼ି, ଏସବୁ ଜିନିଷ ଯଦି ଆପଣ ଖାଇବେ, ଶୀଘ୍ର ମଧ୍ୟ ଆପଣଙ୍କର ପତଳା ହେବେ। ଏବଂ ପତଳା ହେବା ପାଇଁ ସବୁଠୁ ସହଜ ଉପାୟ ହେଲା ଆପଣଙ୍କ ଖାଦ୍ୟକୁ ଠିକ୍ରେ କଣ୍ଟ୍ରୋଲ ରଖିବେ। ଯଦି ଖାଦ୍ୟକୁ ଠିକ୍ରେ କଣ୍ଟ୍ରୋଲ ରଖିନେବେ କିମ୍ବା ଅତ୍ୟଧିକ ଅଏଲି ଖାଦ୍ୟ, ଖଟା ଜାତୀୟ ଜିନିଷ କିମ୍ବା ଯଦି ଫାଷ୍ଟଫୁଡ଼୍ ଜିନିଷ, ଏସବୁ ଜିନିଷ ଯଦି ଅତି ଆପଣଙ୍କର ପ୍ରିୟ, ତାହେଲେ ଏଗୁଡ଼ିକୁ ଛାଡ଼ନ୍ତୁ। ଦେଖିବେ ନିଶ୍ଚିତ ଆପଣ ଧୀରେ ଧୀରେ ଦେଖିବେ ପତଳା ହେବା ଆରମ୍ଭ କରିବେ ଏବଂ ନିଶ୍ଚିତ ବହୁତ କମ୍ ଦିନରେ ମଧ୍ୟ ଆପଣଙ୍କର ପତଳା ମୋଟା ଯଦି ଥିବେ ପତଳା ହେଇଯିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଯେମିତି ଦେଖି ଆପଣ ବେନିଫିଟ୍ ପାଇଲେ, ସେମିତି ଭିଡ଼ିଓ ଗୁଡ଼ିକୁ ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ମଧ୍ୟ କିଛି ଫାଇଦା ପାଇବେ। ତା ସହିତ ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍, କିଛି ସମସ୍ୟା ଯଦି ଚାଲୁଥାଏ, କିଛି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ। ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କଥା ହେଇପାରିବେ କିମ୍ବା କଲ୍ କରିପାରିବେ। ଚେଷ୍ଟା କରିବେ ଆପଣଙ୍କ ଯାହା ବି କିଛି ପ୍ରୋବ୍ଲେମ୍, କିଛି ସଲ୍ୟୁସନ୍ ଅଛି, ତାକୁ ବାଟ ବାହାର କରିବା ପାଇଁ। ତା ସହିତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, କାରଣ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍ ବଟନ୍ ଗୋଟେ ଆସିବ, ସେ ବଟନ୍କୁ ଦବାଇ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର।